ଦେଖନ୍ତୁ, ଆମେ ଗତ 2 ବର୍ଷ କରୋନା ଯୋଗୁଁ ତ ଭକ୍ତ ଶୂନ୍ୟ ଭାବରେ ରଥଯାତ୍ରା କରିଛେ ଏବଂ ଗତ 2 ବର୍ଷ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସେବାୟତମାନଙ୍କୁ। ସେମାନେ ନିଜେ ରଥ ଟାଣି ଟାଣି, ଗୋଡ଼ ଫୋଟକା ହେଇଛି, ତଥାପି ସେଥିରେ ରଥ ଟାଣି ଟାଣି ସେମାନେ ନେଇକି ରଥଯାତ୍ରା ସମ୍ପନ୍ନ କରିଛନ୍ତି ଏବଂ ବହୁତ ସୁରୁଖୁରୁରେ ବି କରିଛନ୍ତି ଏବଂ ତାକୁ ବିଶ୍ୱବାସୀ ଦେଖିଛନ୍ତି। ଆଉ ମୁଁ ବିଶେଷ ଭାବରେ ଗତ 2 ବର୍ଷ ରଥଯାତ୍ରାରେ ସେବାୟତମାନଙ୍କୁ ଧନ୍ୟବାଦ ଦେବା ସହିତ ପୁରୀ ସହରବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଯେଉଁଭଳି ତ୍ୟାଗପୂତ ଭାବରେ ସମର୍ଥନ କରିଛନ୍ତି ସେ ଯାତ୍ରାକୁ। ତେଣୁ 2 ବର୍ଷର ଯେଉଁ ଇଏ ଭକ୍ତ ଆସିନାହାନ୍ତି, ପୁରୀ ସହରବାସୀ ବି ନିଜେ ବଡ଼ଦାଣ୍ଡକୁ ଆସିନାହାନ୍ତି, ସେଇଭଳି ପରିସ୍ଥିତିରେ ଏ ବର୍ଷ ଯେହେତୁ କରୋନାର ପ୍ରଭାବ ଟିକେ କମିଛି, ତେଣୁ ସମସ୍ତେ ନିଶ୍ଚିନ୍ତ ଆସିବେ ଆଉ ବହୁତ ଭକ୍ତ ଆସିବେ। ପୁରୀର ସବୁ ଜନସାଧାରଣ ଆସିବେ। ପୁରୀ ସହରରେ ଯେତେ ଲୋକ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବମାନେ 2 ବର୍ଷ ହେଲାଣି ଆସିନାହାନ୍ତି, ସେମାନେ ବି ସବୁ ଆସିବେ।
କୋଭିଡ ବଢ଼ିଯିବ।
ତେଣୁ ଏ ବର୍ଷ ରଥ ଯାତ୍ରାରେ ଭିଡ଼ ହେବ। ଆମେ ସ୍ନାନ ଯାତ୍ରାରେ ମଧ୍ୟ ଦେଖିଛେ, ସବୁ କାମ ସୁରୁଖୁରୁରେ ହେଇଛି ଏବଂ ଆମେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ ଯାହା ଦେଖିଛେ, ଆମର କୌଣସି କମ୍ପ୍ଲିକେସନ୍ ସେମିତି ହେଇନି। ତେଣୁ ଆଶା କରିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ଆଗାମୀ ଦିନରେ ମଧ୍ୟ କୌଣସି କମ୍ପ୍ଲିକେସନ୍ ନ ହେଉ। ଏବଂ ଏ ବର୍ଷ ଆମେ ଯଦି ଦେଖିବା, ବିଭିନ୍ନ ଯାନିଯାତ୍ରା ଦେଶରେ ଚାଲିଛି, ସେମିତି ମେଜର କିଛି ସମସ୍ୟା କେଉଁଠି ହେଇନି। ତେବେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କରୋନାର ଭୟ ଦୂର ହେଇନି, କରୋନା ଭୟ ବି ଅଛି ଆଉ ଆମେ ସମସ୍ତେ ଯଦି ବେପରୁଆ ହେଇକି କାମ କରିବା, ତାହେଲେ ଅସୁବିଧା ହେବ। ତେଣୁ ମେସେଜ ରହୁଛି ଆମର, ଆମେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେଉଁମାନେ ବି ରଥଯାତ୍ରାକୁ ଆସିବେ, ମାସ୍କ ପରିଧାନ କରିବେ ଏବଂ ସାନିଟାଇଜ୍ କରିବା ପାଇଁ ଟିକେ ବ୍ୟବସ୍ଥା କରିବେ। ସମସ୍ତେ ହାତରେ ଗୋଟେ ସାନିଟାଇଜର ଧରିଥିବେ ଏବଂ ତାକୁ ରେଗୁଲାରଲି ହାତ ସାନିଟାଇଜ୍ ଏବଂ କରିବେ। ଏତିକି ହେଉଛି ପ୍ରଥମ। ଦ୍ୱିତୀୟ ରହୁଛି ଯେ ଯଦି କୌଣସି ବ୍ୟକ୍ତିଙ୍କୁ ଜ୍ୱର ହୋଇଥାଏ, ଥଣ୍ଡା, କାଶ ଏଇଭଳି ହେଇଥାଏ ଏବଂ କୋଭିଡ଼ ଲକ୍ଷଣ ଭଳିଆ କିଛି ଥାଏ, ତାହେଲେ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବୁ ଯେ ସେଇଭଳି ବ୍ୟକ୍ତି ରଥଯାତ୍ରାକୁ ଫିଜିକାଲି ନ ଆସିଲେ ଭଲ। ନ ଆସିଲେ, କାରଣ ଆମେ କେହି ଭକ୍ତ ଚାହିଁବା ନାହିଁ, ଓଡ଼ିଶାର ଜନସାଧାରଣ ବା କୌଣସି ଭକ୍ତ ଚାହିଁବେ ନାହିଁ ଆମ ଯୋଗୁଁ ରଥଯାତ୍ରାରେ ସାମିଲ ହେଇଥିବା ଅନ୍ୟମାନଙ୍କର ଅସୁବିଧା ହେଉ। ତେଣୁ ଆମେ ସେତିକି ସାକ୍ରିଫାଇସ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଯେଉଁମାନଙ୍କର ଟିକେ ଥଣ୍ଡା, ଜ୍ୱର, କାଶ ଏଇଭଳି କିଛି ଥିବ, ସେମାନେ ଘରେ ରହି ରଥଯାତ୍ରା ଦେଖନ୍ତୁ। ଅନ୍ୟମାନେ ରଥଯାତ୍ରାକୁ ଆସନ୍ତୁ ଏବଂ ମହାପ୍ରଭୁଙ୍କର ରଥ ଉପରେ ପ୍ରତ୍ୟକ୍ଷ ଦର୍ଶନ କରନ୍ତୁ, ତାଙ୍କର ଆଶିଷ ନିଅନ୍ତୁ। କିନ୍ତୁ ଏଇସବୁ ଭିତରେ ଆମେ ମାସ୍କ ବ୍ୟବହାର କରିବା ଆଉ ସାନିଟାଇଜର ବ୍ୟବହାର। ନାଇଁ, ଦେଖନ୍ତୁ, ମାନେ ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆମେ ପ୍ରାକ୍ଟିକାଲ ହିସାବରେ ଯେତିକି ସମ୍ଭବ ଆମେ ତାକୁ କରିବା ଏବଂ ବେସିକାଲି ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବା। ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ସଚେତନ କରିବା ସମସ୍ତଙ୍କୁ, କାରଣ ଏଇଟା ବି ଗଣମାଧ୍ୟମର ବି ଦାୟିତ୍ୱ ହେଉଛି, ଆମେ ସମସ୍ତଙ୍କର ଦାୟିତ୍ୱ। ତେଣୁ ସମସ୍ତେ ସଚେତନ କରିବା ପାଇଁ ଚେଷ୍ଟା କରିବା ଏବଂ self control is the best control.